ହ୍ୟାଲୋ ହାଇ ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ଏମିତି ଗୋଟେ ରେସିପି ସେୟାର କରିବି, ଏମିତି ଗୋଟେ ସ୍ନାକ୍ସ, ଏମିତି ଗୋଟେ evening snacks, tea time snack। ଆପଣ ଏମିତି ଟେଷ୍ଟି କେବେ ବି ଖାଇନଥିବେ। ହେଲା ଏଇଟା ବମ୍ବେର, ପୁନେର, ମହାରାଷ୍ଟ୍ର ସ୍ପେଶାଲ୍। ତ ଡାଲି ମୁଁ ସକାଳୁ ଭିଜେଇ ଦେଇଥିଲି, ବୁଟ ଡାଲି। ସେଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପକାଇଦେବା। ଆଉ କଞ୍ଚା ଲଙ୍କା ବି ଯେହେତୁ ପକାଇଦେଲି, ଦୁଇଟା କଞ୍ଚା ଲଙ୍କା ମୁଁ ପକାଇଛି। ଆପଣଙ୍କ ଯେତେ ତୀଖା ଦରକାର ସେତେ ପକାଇବେ।
ଗୋଟେ ଲଙ୍କା ହେଇଯିବ ନା?
ଆମର ପିଲାମାନେ, ଛୋଟ ପିଲାମାନେ ଖାଇବେ ତ ଖାଇବେନି ବେଶୀ ଖଟା ଖଟା, ମୁଁ ସେଥିପାଇଁ ବେଶୀ ଲଙ୍କା ପକାଇନି, ଦୁଇଟା ହିଁ ଲଙ୍କା ପକାଇଛି କେବଳ। ତ ଡାଲବଡ଼ା ବନେଇବା ଚାଲନ୍ତୁ ଫ୍ରେଣ୍ଡସ୍। ବର୍ଷା ଦିନିଆ ଟିକେ ଚଟପଟା ଖାଇବା ପାଇଁ ଇଚ୍ଛା ହୁଏ କି କିଛି ତେଲ ଆଇଟମ୍, ଫ୍ରାଏ ଆଇଟମ୍ ଖାଇବା ପାଇଁ ଇଚ୍ଛା ହୁଏ।
ସେରମ କରନି।
ତ ଆମେ ଡିପ୍ ଫ୍ରାଏ କରିବାନି। ତା ଭିତରେ ସେ ପିଆଜ ନେଇ ଆସିଥିଲେ ମାର୍କେଟରୁ, ପିଆଜ ଥିଲାନି, ସରିଯାଇଥିଲା, ତ ପିଆଜ ନେଇକି ଆସିଲେ। ମୁଁ ସେ ପିଆଜକୁ ରଖିଦେଉଛି। ତ ଏପଟେ ଆମର ଗ୍ରାଇଣ୍ଡିଙ୍ଗ ବି ହେଇଗଲା, ଦେଖିପାରୁଥିବେ। ତ ବଢ଼ିଆ ବାସ୍ନା ହେଉଥିଲା ଫ୍ରେଣ୍ଡସ୍, କଞ୍ଚା ଲଙ୍କା, ରସୁଣ, ଜିରା।
ପିଆଜ କଟା ହେଇକି ପଡ଼ିଯାଇଛି।
ଆଜ୍ଞା।
ଆଉ ଦରଦରା ହେଇକି ବଟା ହେଇଥିବା ଆମର ଡାଲି ଆଉ ବାକି ଇନଗ୍ରିଡ଼ିଏଣ୍ଟସ୍ ପକେଇବା। ଲୁଣ ପକେଇଦେବା ଫ୍ରେଣ୍ଡସ୍, ଭଲସେ ମିକ୍ସ। ବିସର୍ଜନ ପାଇଁ ଡିଜେ ଚାଲିଛି, ଡିଜେ ବାଜୁଛି ଦେଖନ୍ତୁ। ବିସର୍ଜନ ପାଇଁ ବାହାରିଲେଣି ସବୁ, ଆବାଜ ଆସୁଛି ଡିଜେ ଆବାଜ। ତ ଆକୁ ଭଲସେ ମିକ୍ସ କରିଦେବା ଫ୍ରେଣ୍ଡସ୍। ଏମିତି ଏତେ ଟେଷ୍ଟି ହେଇଛି ନା, ଖାଲି ହିଁ ଖାଇଯିବେ। ବାସ୍ନା ବି ବଢ଼ିଆ ଆସୁଛି, କଞ୍ଚା ଲଙ୍କା ରସୁଣ ବାସ୍ନା, ଡାଲିର ବାସ୍ନାଟା ବଢ଼ିଆ ଆସୁଛି ପୁରା। ଏମିତି ପ୍ରଥମେ ଗୁଲି ଗୁଲି କରିକି ରଖିଦେବେ। ଆଉ ସେପଟେ ମୁଁ ବସେଇ ଦେଇଛି ତାୱା।
ହଳଦୀ। ତ ଫ୍ରେଣ୍ଡସ୍, ଏଇଟା ଆପଣ ଟିଫିନରେ ବି ଦେଇପାରିବେ ପିଲାମାନଙ୍କୁ। ପିଲାମାନେ ବି ବହୁତ ଭଲ ପାଇବେ ଏଇଟା ଖାଇବା ପାଇଁ। ଟିଫିନରେ ବି ନେଇପାରିବେ, ଇଭିନିଂ ସ୍ନାକ୍ସରେ ଖାଇପାରିବେ।
ଆଉ ରିଫାଇନ୍ ତେଲ ଆଉ ଅଳ୍ପ ତେଲ, ଯେହେତୁ ଆମେ ଖାଉଛେ, ମନ ହେଲା ଖାଇବା ପାଇଁ, ଆଉ କ'ଣ କରିବା? ତ ସେଥିପାଇଁ ଅଳ୍ପ ତେଲରେ ବନେଇବା, ସାଲୋ ଫ୍ରାଏ କରିବା। ଏଇଟା ଆକ୍ଚୁଆଲି ଡିପ୍ ଫ୍ରାଏ ହୁଏ ଡାଲବଡ଼ାଟା, ଆମେ ତାକୁ ସାଲୋ ଫ୍ରାଏ କରିବା। ଯେହେତୁ ଆମେ ତେଲ ବେଶୀ ଖାଉନେ, ତ ଅଳ୍ପ ତେଲ ଖାଉଛେ, ସେଥିପାଇଁ ଆମେ ତାକୁ ସାଲୋ ଫ୍ରାଏ କରିବା। ନା ହେ, ସେ ହେଇଯିବ, ଦେଖିବା। ଏଇଟା ହାତର ଇଏ କରି ଚେପା କରି ନା।
ଫ୍ରେଣ୍ଡସ୍, ଆମେ ସୋରିଷ ତେଲରେ ଫ୍ରାଏ କରୁଛୁ, ରିଫାଇନ୍ ତେଲ ବି ନୁହେଁ, ସୋରିଷ ତେଲରେ କରୁଛୁ, ତ ଆହୁରି ହେଲ୍ଦି। ବେଶିକା ଟିକେ ତେଲ ପଡ଼ିଗଲା, ଏମିତି ଢାଳୁଥିଲି, ଢାଳି ହେଇଗଲା ତେଲଟା। କହୁଥିଲେ ଏତେ ତେଲ କାହିଁକି ପକେଇଦେଲୁ, ଅଳ୍ପ ପକେଇଲୁନି ତେଲ।
ବର୍ଷା ହେଉଛି ବାହିରେ ପ୍ରବଳ ମାତ୍ରାରେ ଆଜି। ମେଘ ମାନେ ହେଲା ପୁରା କଳସୀଟା ଢାଳିଲା ରଙ୍ଗ ଢାଳିକି ଯାଇଛି ମେଘ। ଥଣ୍ଡା ପୁରା ହେଲା, ଅନ୍ଧାର ହେଇଗଲାଣି ଦେଖ ବାହିରେ ପୁରା। ଦେଖନ୍ତୁ, ଏମିତି ସ୍ଲୋ ଜାଳରେ କରିବେ, ନହେଲେ ଉପରେ ପୋଡ଼ିଯିବ, ଭିତରେ କଞ୍ଚା ରହିବ। ଧୀରା ଜାଳରେ ତାକୁ ଆରାମସେ ଆରାମସେ କରିବେ, ତ ସେ ଭିତରେ ବି ସିଝିବ ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ।
ସାଙ୍ଗମାନେ, ଏଇ ବଡ଼ାକୁ ଆପଣ ଖାଲି ପେଟରେ ବି ଖାଇପାରିବେ ଏଜ୍ ଏ ସ୍ନାକ୍ସ, ଆଉ ଆକୁ ତରକାରୀ ବି କରିପାରିବେ, ଆଉ କ'ଣ କହିଲେ, ଟିଫିନରେ ବି ପିଲାମାନଙ୍କୁ ଦେଇପାରିବେ। ଆଉ
ଘରେ ବି ଖାଇପାରିବେ।
ବୁଲଉଥିଲି ମାନେ ତାୱା ତେଲଟା ବୁଲଉଥିଲି।
ଆଉ କ'ଣ କହିଲେ?
ଆଉ ସସ୍ ଲଗେଇକି ବି ଖାଇପାରିବେ।
ସସ୍ ଲଗେଇକି ତ ଖାଇବ, ଏଇଟା ତରକାରୀ ବି କରିହେବ ଏଇ ବଡ଼ାଟା। ନହେଲେ ଯଦି ସାଇଡ଼୍ ଡିସ୍ ଭାବରେ ବି ୟୁଜ୍ କରିପାରିବେ। ଯଦି ଆଉ କିଛି ତରକାରୀ କରୁଛନ୍ତି, ତ ଏଇଟା ତା ପାଖରେ ମାନେ ବଡ଼ା ଭଳିଆ ଖାଇପାରିବ। ନହେଲେ ଏମିତି ଖାଲି ପେଟରେ ବି ସ୍ନାକ୍ସ ଭାବରେ ୟୁଜ୍ କରିପାରିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆମର ହେଇଯିବ ଦାଲ ଫ୍ରାଏ, ଦାଲ ବଡ଼ା। ବର୍ଷା ଦିନରେ ମହାରାଷ୍ଟ୍ର ତ ବାବା ଭାରି ଫେମସ୍, ତ ଦାଲ ବଡ଼ା ବେଶୀ ଚାଲିଛି। ବଡ଼ା ପାଉ, ଦାଲ ବଡ଼ା, ଆଉ କ'ଣ କହନି, ମିସଳ ପାଉ, ଉସଳ ପାଉ, ତ ବମ୍ବେ ଫେମସ୍।
ପିଲାଙ୍କୁ ଡାକିଦିଅ।
ସେ ବି ଆଗରୁ ବଡ଼ ବଡ଼ ଦେଉଥିଲେ, ଏବେ ଛୋଟ ଛୋଟ କରିଦେଇଛନ୍ତି ବହୁତ ସାଇଜ୍।
ଏଇରକମ ଟିକେ ଟିକେ ଦଉଛନ୍ତି।
ଏଇରକମ ଟିକେ ଟିକେ ତିନିଟା 20 ଟଙ୍କାରେ ଦେଉଛନ୍ତି। ଘର ଆମର ତ ହଉଥିବ ନା।
ହଁ, 30, 40, 40, 40 ଟଙ୍କାରେ ଯଦି ବନେଇଦେବ ନା, ହେଲା, 6-7 ଲେଖା ଖାଇବ ତମେ।
ଖାଇବା। ଏଇ ଗୋଟେ ଝୋଳ ନା କ'ଣ ଏଇଟା କ'ଣ? ପିଆଜ ତ ହେଇଗଲାଣି। ଆଉ ସିଙ୍ଗଡ଼ା ସବୁ ଆମେ କାଢ଼ି ନେବା, ଚାଲନ୍ତୁ। ହେଇଗଲା ଆମ ଦାଲ ବଡ଼ା।
ଫ୍ରେଣ୍ଡସ୍, ଫାଷ୍ଟ ବାଡ଼ି ହେଇସାରିଲାଣି, ଏବେ ସେକେଣ୍ଡ ବାଡ଼ି ପକାଇ ଦେଇଛନ୍ତି। ସେକେଣ୍ଡ ବାଡ଼ି ବି ହେଉଛି। ତ ସାଙ୍ଗମାନେ, ଦେଖନ୍ତୁ ଆମର ହେଇଛି ଦାଲବଡ଼ା, କେତେ ସୁନ୍ଦର ଦେଖାହେଉଛି, ଲୁକିଂ ସୋ ନାଇସ୍।
ଭଲ ହେଇଛି ନା?
ସେମାନେ ବି ନେଇକି ଏପଟେ ଖାଉଛି।
ଦଉନୁ ଟିକେ ମତେ ଟିକେ। ଏଇ ସେ ହିମନ୍ୟାକୁ, ସିମନ୍ୟା ହେରିକା ନାହାନ୍ତି, ଯାଇଛନ୍ତି ଟିକେ ଦୋକାନକୁ। ଦୁଇ ତା ମାକୁ। କୁନୁ ବି ଯାଇଛି ଦୋକାନକୁ।
ବାପା, ଟିକେ ଚିଲି ସସ୍ ଦିଅ ନା।
ବଢ଼ିଆ ହେଇଛି। ଟମାଟୋ ସସ୍ କୋଉଟା ସେ ନାହିଁ?
ହଁ।
ଚିଲି ସସ୍ ଦରକାର କହିছে ନା, ଚାଲ।
ଏଇ ମମିକି ତ ଫାଡ଼ି ଦଉଛି।
ହଁ, ଏଇଠିକା।
ମାମା, ଆଜି ଲାଷ୍ଟ ଯିବା କି? ନା।
ଖ, କିସ କରିବୁ?
ମୁଁ ସ୍ମାଇଲ୍ କରିବି।
ହୁଁ, ସ୍ମାଇଲ୍ ଖା। ଉଠି ସାରିଲା ପରେ ମେଘ ଏତେ ହେଉଛି, ଅନ୍ଧାର ହେଇଗଲାଣି ପୁରା। ଶୋଇ ଟିକେ ଟିକେ ଖାଉଛେ ଦାଲବଡ଼ା ବନେଇକି। ବର୍ଷା ପାଗକୁ ଦାଲବଡ଼ା ପୁରା ଜମିଲା। ବଢ଼ିଆ ହେଇଛି ଫ୍ରେଣ୍ଡ, ଦୋକାନ ଠାରୁ ବି ବଢ଼ିଆ ହେଇଛି। ହୁଁ।
ଖାଲି ଦୋକାନ ଖାଲି କାଶ ଖାଲି।
ସେମାନେ ଭଲ ତେଲ ବି ୟୁଜ୍ କରୁନାହାନ୍ତି। ଆମର ଘରେ ଶୁଦ୍ଧ ତେଲରେ ବନେଇଛେ ଆମେ।
ତ ଫ୍ରେଣ୍ଡ, ଏଠିକା ଲୋକ ନା ସୋୟାବିନ ତେଲ ୟୁଜ୍ କରୁଛନ୍ତି। ସବୁବେଳେ ନା ସୋରିଷ ତେଲ ୟୁଜ୍ କରା ଆଉ।
କିଲେ ଦେବି ଇଏ ଡାଲିରେ କରିବୁ ନା, ଟଙ୍କା 5 ଟଙ୍କା ବିକିବେ।
ହଁ ନା?